ଆପଣମାନଙ୍କ ଭାଗ୍ୟଟା ଜଣେ ସିଭିଲ ଇଞ୍ଜିନିୟରକୁ ଆପଣ ଏମଏଲଏ କରିଛନ୍ତି। ତେଣୁ ମୋର ବହୁତ ଦୂରଦୃଷ୍ଟି ଥିଲା, ଏଟାକୁ ଯେମିତି ହେଲେ ଗଳି ପଡ଼ିବ ଏଇଟା।
ଏଠି ତ ପୋଲ ଭୁଷୁଡ଼ି ଯାଇଛି, କାହାର କିଛି ହେଇନି ତ? ହଁ, ଭରା ଲୋକ ଏଠି ଜମା ହେଇଛନ୍ତି। ଦେଖୁଛଟି, ଭୁଷୁଡ଼ିକି ପୁରା ତଳେ ନାଗି ଯାଇଛି ହେ। ସେ ପାଖେ ପାଣି, ଏ ପାଖେ ପାଣି। ଇଏ କୋଉ ନଦୀ ମଣି? ଇଏ ସୋନ ନଦୀର ଶାଖା ନଦୀ। ଲଗାତାର ବର୍ଷାରେ ଇଏ ଭୁଷୁଡ଼ି ପଡ଼ିଛି, ଯିବା ଆସିବା ପୁରା ଠପ୍ ହେଇଯାଇଛି ହେ। ହଁ ମାଲିକ, ଇଏ 40 ବର୍ଷର ପୋଲ। ଆଖପାଖ 5-7 ଖଣ୍ଡ ଗାଁର ଲୋକ ଏ ପୋଲ ଉପରେ ଯାତାୟାତ କରନ୍ତି। ହଁ, ହେଲେ ଭାଗ୍ୟ ଭଲ, ପାହାନ୍ତା ପହରରେ ପୋଲ ଭୁଷୁଡ଼ିଲା ବେଳକୁ କେହି ଆ ଉପରେ ଯାଉନଥିଲେ। ଓହୋ, ରକ୍ଷା ହେଇଗଲା ହେ। ଗୋଟେ ଟ୍ରାକ୍ଟର ପାର ହେଇକି ଯିବା ପରେ ଇଏ ଗଳି ପଡ଼ିଲା। ହେଇ ଦେଖ ଦେଖ ହେ, ଭୁଷୁଡ଼ା ପୋଲ ଉପରେ ବି ଲୋକେ ଯିବା ଆସିବା କରୁଛନ୍ତି। ଆଗ ନନା ଶୂନ ଗାଡ଼ି ଧରିକି ପଳେଇ ଆଇଲେ, ତାପରେ ଝିଅ ବି ଆସିଲା। ହେଇ ଦେଖୁନ, ପୋଲ ଉପରେ ଭରା ଲୋକ ଜମା ହେଇକି ଗୋଟେ ଦେଖା ଦେଖି କରୁଛନ୍ତି।
ଏଇଟା 6 ମାସ ଭିତରେ କାମ ହେଇଯିବ।
ଏଇ ଧଳା ସାର୍ଟ ମଡ଼େଇଥିବା ନନା କ'ଣ କହିଲି, ଏଇଟା 6 ମାସ ଭିତରେ କାମ ହେଇଯିବ।
ଏଇଟା ଗଳି ପଡ଼ିଲା, ଭାଙ୍ଗିବା ଦରକାର ନାହିଁ, ତା ଭାଙ୍ଗିଦେବେ ମେସିନ୍ ଲଗେଇକି।
ଏଇଟା ଗଳି ପଡ଼ିଲା, ଭାଙ୍ଗିବା ଦରକାର ନାହିଁ, ଭାଙ୍ଗିଦେଲେ।
ଏଇଟା 6 ମାସ ଭିତରେ କାମ ହେଇଯିବ। ଏଇଟା ଗଳି ପଡ଼ିଲା, ଭାଙ୍ଗିବା ଦରକାର ନାହିଁ, ତା ଭାଙ୍ଗିଦେବେ ମେସିନ୍ ଲଗେଇକି।
କମ୍ପାନୀ ଚିହ୍ନି ପାରୁଚଟି? ଇଏ ହେଲେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ହଁ, ମାନେ ସୁକାନ୍ତ ପୋଲ ଭାଙ୍ଗିବା ପରେ ଦେଖିବାକୁ ଆଇଛନ୍ତି। ଆଏ ସୁକାନ୍ତ ନନା ଭଙ୍ଗା ପୋଲ ଦେଇକି ଏପାଖକୁ ଆସିଲେଣି। ବାପୋଲ, ଅହ ଚମ୍ପିଆନ ଚାଲି ନନା, ହାଉଲେ ହାଉଲେ। ହଉ, ଟିକେ ଶୁଣିଦେବା କ'ଣ କହୁଛନ୍ତି।
ଆପଣମାନଙ୍କ ଭାଗ୍ୟଟା ଜଣେ ସିଭିଲ ଇଞ୍ଜିନିୟରକୁ ଆପଣ ଏମଏଲଏ କରିଛନ୍ତି। ତେଣୁ ମୋର ବହୁତ ଦୂରଦୃଷ୍ଟି ଥିଲା, ଏଟାକୁ ଯେମିତି ହେଲେ ଗଳି ପଡ଼ିବ ଏଇଟା। ତ ରଚନା ମନେ ଥିବ ତ, 3-4 ବର୍ଷ ତଳେ କହୁଥିଲେ, ଆମେ ତଳେ ଅନେକ ଦେଖୁଥିଲେ। ମୁଁ ସେତେବେଳେ ଚିନ୍ତା କଲି, ସାର୍ଙ୍କୁ ଆଣି ଦେଖିଥିଲି।
କହିଲେଣି, ଆପଣମାନଙ୍କ ଭାଗ୍ୟ, ଜଣେ ସିଭିଲ ଇଞ୍ଜିନିଅରକୁ ଆପଣ ବିଧାୟକ କରିଛନ୍ତି। ହଁ, ନନାଙ୍କର ଦୂରଦୃଷ୍ଟି ଥିଲା ଇଏ ଗଳି ପଡ଼ିବ ବୋଲି। ଅହ, ଯନ୍ତିରି ଲୋକ ନା। ସାର୍ 2 ବର୍ଷ ହେଲା ଚିନ୍ତା କରୁଥିଲେ, କୋଉ ସାର୍ଙ୍କୁ ଆଣିକି ଦେଖେଇଥିଲେ।
ଆପଣମାନଙ୍କ ଭାଗ୍ୟଟା ଜଣେ ସିଭିଲ ଇଞ୍ଜିନିୟରକୁ ଆପଣ ଏମଏଲଏ କରିଛନ୍ତି। ତେଣୁ ମୋର ବହୁତ ଦୂରଦୃଷ୍ଟି ଥିଲା, ଏଟାକୁ ଯେମିତି ହେଲେ ଗଳି ପଡ଼ିବ ଏଇଟା। ତ ରଚନା ମନେ ଥିବ ତ, 3-4 ବର୍ଷ ତଳେ କହୁଥିଲେ, ଆମେ ତଳେ ଅନେକ ଦେଖୁଥିଲେ। ମୁଁ ସେତେବେଳେ ଚିନ୍ତା କଲି, ସାର୍ଙ୍କୁ ଆଣି ଦେଖିଥିଲି।
ମଣି, ଶୁଣୁଛ ତ କାହାଣୀ? ପୋଲ ଯଦି ଦୁର୍ବଳକୁ ପେଲି ହେଉଥିଲା, ଆଗରୁ କାହିଁକି ୟାଙ୍କୁ ଭଙ୍ଗା ଯାଇ କାମ ହେଲାନି, ଭାଙ୍ଗିବାକୁ ଅପେକ୍ଷା କରାଗଲା? ମଣି, ଯଦି ପୋଲ ଭୁଷୁଡ଼ିଲା ବେଳେ କାହାର ଜୀବନ ଯାଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା କହିଲ? ହଉ, ଏବେ ଟିକେ ଶୁଣିଦେବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି।
ଏଇ ଯେଉଁ RD ଡିପାର୍ଟମେଣ୍ଟର ବ୍ରିଜଟି ଅଛି, ଇଏ ଦୀର୍ଘ 40 ବର୍ଷ ତଳର ବ୍ରିଜ ଏବଂ ଆଜି ଆ ପୂର୍ବରୁ ବି ଧୀରେ ଧୀରେ ଆମେ ବି ପୂର୍ବ ସୂଚନା ପାଇଥିଲୁ, ଏ ବିପଦ ସଂକୁଳ ଅବସ୍ଥାରେ ଥିଲା।
ହଁ, ନନା ବି କହିଲି ଇଏ ବିପଦ ସଂକୁଳ ଥିଲା, ମାନେ ଇଏ ଭୁଷୁଡ଼ିବ ବୋଲି ଜଣା ଥିଲା। ଓହୋ,
ଏଇଟା ଗଳି ପଡ଼ିଲା, ସେ ବ୍ରିଜଟା ଗଳି ପଡ଼ିଲା। ବର୍ତ୍ତମାନ ମୁଁ ବର୍ତ୍ତମାନ ଠିଆ ହେଇଛି, I am there very much at the spot. ପୁରା ସେଟା ପୁରା ଗଳି ଯାଇଛି। ବର୍ତ୍ତମାନ ମୋତେ ଟେମ୍ପୋରାରୀ କେମିତି ଟିକେ ଥ୍ରୋ କରି, ଏଇଟା ଏ ରାସ୍ତାଟା ତମର ବର୍ତ୍ତମାନ ଏଇଟା ଟ୍ରିପ୍ରେ ହେଇଛି, Transport Road Improvement Programme under RD department. ତେଣୁ ଟେମ୍ପୋରାରୀ କି ବାମ୍ବୁ ଫାମ୍ବୁ ଟିକେ ବାଉଁଶ ଫାଉଁଶ ଦେଇକି ଜାଲି ଫାଲି କରି କେମିତି ଟିକେ ବ୍ୟବସ୍ଥା କର। ମୋତେ ଯାହା ଆଶିଷ କହେ, 3 ଦିନ ଭିତରେ ସେ କରିଦେବ ଡିପିଆର୍।
ହେଇ ଯନ୍ତିରିରୁ ବିଧାୟକ ହେଇଥିବା ସୁକାନ୍ତ ନନା କାହାକୁ ଗୋଟେ ନିର୍ଦ୍ଦେଶ ଦେଲେଣି ତୁରନ୍ତ ପୋଲ କାମ କରିବା ନାଗି।
ଆପଣ ଜାଣିଛନ୍ତି, ଇଏ ଯେଉଁ ବେଗୁନିଆ ଜୋରର ଏଇ ଯେଉଁ ସବମର୍ସିବଲ୍ ବ୍ରିଜ୍, ଏଇଟା 80ରୁ 85 ମସିହା ବେଳେ ତିଆରି ହେଇଥିଲା। ତ ଏ ବ୍ରିଜ୍ର ତଳ ଯେଉଁ ପିଅର ଥିଲା, ସେ ପିଅର ଗୁଡ଼ା ସବୁ ଖାଇଯାଇଥିଲା। ଏଟାକୁ ଆମେ 3-4 ବର୍ଷ ତଳୁ ଦେଖିଥିଲୁ ଏବଂ ସେଥିପାଇଁ ୟାକୁ ଆମେ ପ୍ରପୋଜାଲ୍ କରିଥିଲୁ ବିଜୁ ସେତୁ ଯୋଜନାରେ ନୂଆ ବ୍ରିଜ୍ କରିବା ପାଇଁ। ଯାହା ଭଗବାନଙ୍କର ଅସୀମ ଦୟାରୁ ଏ ବର୍ଷ ଆମର RD ଡିପାର୍ଟମେଣ୍ଟର ବିଜୁ ସେତୁ ଯୋଜନାରେ ଏଇଟା ଅନ୍ତର୍ଭୁକ୍ତ ହୋଇଯାଇଛି। ଏଇଟା ହେଉଛି ପ୍ରୋଜେକ୍ଟ ଆପ୍ରୁଭ୍ଡ ଅଛି, ୟା ପାଇଁ ପଇସା ମଧ୍ୟ ଅଛି। ୟା ପାଇଁ ବର୍ତ୍ତମାନ ଡିପିଆର୍ ଏବେ ରେଡ଼ି ହେଇଯିବ। ତେଣୁ ଏଇ ମାସ ଯଦି ଟେଣ୍ଡର ହେଇଯିବ, ଅକ୍ଟୋବର ଲାଷ୍ଟ ବେଳକୁ ନୂଆ ବ୍ରିଜ୍ଟେ ତିଆରି ହେଇଯିବ।
ହଁ, ଅକ୍ଟୋବର ସୁଦ୍ଧା ସବୁ ରେଡି ହେଇଯିବ ବୋଲି କହିଲି। ହଁ, ହଉ, ଇଞ୍ଜିନିୟର ଲୋକ ନା, ତେଣୁ ସାର୍ଙ୍କୁ ସବୁ ଜଣା। ହେଲେ ପ୍ରଶାସନକୁ ଆମର ଗୋଟେ ଅନୁରୋଧ, ଯେଉଁଠି ବି ଏମିତି ବିପଦ ସଂକୁଳ ପୋଲ ଅଛି, ତାକୁ ଭାଙ୍ଗିବା ଯାଏ ଅପେକ୍ଷା ନକରି ତୁରନ୍ତ ମରାମତି କରନ୍ତୁ, ନହେଲେ ଭାଙ୍ଗିକି ନୂଆ ପୋଲ କରନ୍ତୁ। ହଁ।